ହ୍ୟାଲୋ ପିଲାମାନେ, ତୁମମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜି କ୍ଲାସ୍ 6 ପିଲାମାନଙ୍କର SSTର PT 1 exam ଥିଲା, ଯାହାର ଟାଇମ୍ ଦେଇଥିଲା କି ଦେଢ଼ ଘଣ୍ଟା, ଫୁଲ୍ ମାର୍କ ଥିଲା 40। ଜାଣିପାରିଲେ ପିଲାମାନେ? ଆସ ପିଲାମାନେ, ଆମେ ଏବେ କୋଶ୍ଚିନ୍ ଡିସ୍କସନ୍ କରିବା। ଯେଉଁ ପିଲାମାନେ ନ୍ୟୁ ଅଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲରେ, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ନିଜ ଫ୍ରେଣ୍ଡମାନଙ୍କୁ ସେୟାର କରିଦିଅନ୍ତୁ। ଏବେ ଆମେ ସେକ୍ସନ୍ ଏ କୋଶ୍ଚିନ୍ ଡିସ୍କସନ୍ କରିବା। ସେକ୍ସନ୍ ଏରେ ଯେତିକି ସବୁ କୋଶ୍ଚିନ୍ ଦେଇଛି, ପ୍ରତ୍ୟେକ କୋଶ୍ଚିନ୍ର ମାର୍କ ହେଉଛି 1 ମାର୍କ। ଏବେ ଆମେ 1 ନମ୍ବର କୋଶ୍ଚିନ୍ ଡିସ୍କସନ୍ କରିବା। 1 ନମ୍ବର ଦେଉଛି, MCQ ଦେଇଛି। 1 ନମ୍ବର ହେରିକା ଯାହା ଦେଇଛି ସେକ୍ସନ୍ ଏରେ ପ୍ରାୟତଃ। 1 ନମ୍ବର ଦେଇଛି, Which river's bank did the people live along the ancient time? Ancient ପୂର୍ବ ସମୟରେ ଲୋକମାନେ କେଉଁ ନଦୀ କୂଳରେ ପ୍ରଥମେ ରହିଥିଲେ? କେଉଁ ନଦୀ କୂଳରେ? ନର୍ମଦା ରିଭର। 2 ନମ୍ବର କୋଶ୍ଚିନ୍ ଦେଇଛି, Which city was established on the bank of Ganga? Ganga ନଦୀ କୂଳରେ କେଉଁ କେଉଁ ସିଟି ପ୍ରଥମେ ଏଷ୍ଟାବ୍ଲିଶ ହେଇଥିଲା? ମଗଧ, ବିନ୍ଧ୍ୟ। 3 ନମ୍ବର ଦେଇଛି, Who are historians? କେଉଁମାନଙ୍କୁ ଐତିହାସିକ କୁହନ୍ତି, ମାନେ ଇତିହାସିକ କୁହନ୍ତି କେଉଁମାନଙ୍କୁ? Who was study past. ଆମ ପାଷ୍ଟ ବିଷୟରେ ଯେଉଁମାନେ ପଢ଼ନ୍ତି, ତାଙ୍କୁ ହିଷ୍ଟ୍ରିଆନ୍ସ କୁହନ୍ତି। ଏବେ 4 ନମ୍ବର ଦେଇଛି, The art making picture symbol carry by carving on stone is known. ଯେଉଁ ପଥରରେ ଆମେ ଯେଉଁ ଚିତ୍ର ଫିତ୍ର କରନ୍ତି, ପଥରରେ ଯେଉଁ ଖୋଦିତ ହୋଇଥାଏ, ତାକୁ କ'ଣ କୁହନ୍ତି ପିଲାମାନେ? କ'ଣ ହେବ? Sculpture, option A. 4 number option A ହେବ। 5 ନମ୍ବର ଦେଇଛି, Dash is name given by the processing which people grew plant and looking after animal. କେଉଁଟା ପିଲାମାନେ 5 ନମ୍ବର ହେବ? ଡୋମେଷ୍ଟିକେସନ୍। ଗୃହପାଳିତ କରିସାରିଲା ପରେ ସେମାନେ ଦେଖିଲେ। 6 ନମ୍ବର ଦେଇଛି, Mehrgarh is in present day. Mehrgarh ଏବେ କେଉଁଠି ପ୍ରେଜେଣ୍ଟ ଅଛି? ଏବେ କେଉଁଠି ପ୍ରେଜେଣ୍ଟ ଅଛି? ପାକିସ୍ତାନରେ। ପୂର୍ବରୁ ସେଇଟା ଆମ ଭାରତରେ 1947 ମସିହା ପରେ ପାକିସ୍ତାନ ଭାରତ ଅଲଗା ହେଇଗଲା, ସେଥିପାଇଁ ସେଇଟା ପାକିସ୍ତାନରେ ରହିଯାଇଛି। 7 number, Saptarishi is a group of କେତେଟା? ସପ୍ତଋଷି କେତେଟା ଷ୍ଟାର ଯାଉଛନ୍ତି? ସାତଟା। କତ୍ରୁ, ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ, ମରିଚି। 8 number, At what speed does light travel? ଲାଇଟ୍ଟା କେତେ ସ୍ପିଡ଼ ଟ୍ରାଭେଲ୍ କରେ? କେତେ ପିଲାମାନେ? 3 ଲକ୍ଷ ବେଗରେ ଗତି କରେ। 9 ନମ୍ବର ଦେଇଛି, Where are Pashmina shawls woven? କେଉଁଠି ପିଲାମାନେ? କାଶ୍ମୀରରେ। ଦେନ୍ 10 ନମ୍ବର ଦେଇଛି, Where did the Jallianwala Bagh massacre take place? କେଉଁଠି ପିଲାମାନେ? ଅମୃତସର। 11 ନମ୍ବରରେ ଆମକୁ ଟ୍ରୁ ଫଲ୍ସ କରିବାକୁ କହିଛି। ଟ୍ରୁ ଫଲ୍ସ ଫାଷ୍ଟ ଏ ଦେଇଛି, The people of Ladakh mostly eat fish and rice. କ'ଣ ହେବ ପିଲାମାନେ? ଟ୍ରୁ ହେବ। ବି ନମ୍ବର ଦେଇଛି, The hills and high mountain, desert, river and seas made journey dangerous at time but never impossible. କହିଛି ଆମକୁ କି ବଡ଼ ବଡ଼ ପର୍ବତ, ମରୁଭୂମି, ରିଭର ଗୋଟେ ସବୁ ମାନେ ଡେଞ୍ଜରିୟସ୍, କିନ୍ତୁ ଆମ ପାଇଁ ଅସମ୍ଭବ ନୁହଁ। କିଛି ବି ଆମ ପାଇଁ ଅସମ୍ଭବ ନୁହଁ। ସେଇଟା ହେବ କ'ଣ ପିଲାମାନେ? ଟ୍ରୁ ହେବ। ଆଜିକାଲି ବି ଲୋକମାନେ ଯାଇକି ଏଭରେଷ୍ଟ ଉପରେ ଚଲିଲେଣି, ତାହେଲେ କିଛି ଇମ୍ପସିବୁଲ୍ ଅଛି କି ପିଲାମାନେ? ନାହିଁ। ଏଇଟା ହେବ ଟ୍ରୁ। ସି ଦେଇଛି, The earth has only natural satellite and no artificial satellite. ଠିକ୍ ପିଲାମାନେ। କେଉଁଟା ଆମର ସାଟେଲାଇଟ୍? ମୁନ୍। ଜାଣିପାରିଲେ ପିଲାମାନେ? ଏବେ ଆମେ ମ୍ୟାଚ୍ କଲମ୍ କରିବା। ଫାଷ୍ଟ ଦେଖ, ୱାନ୍ ସହିତ କେଉଁଟା ହେବ? ଡି ହେବ। ପିଲାମାନେ, ଏଇଟାକୁ ମୁଁ ଗାର ମାରିଦେଉଛି, ତୁମେମାନେ ଚେକ୍ କର। ୱାନ୍ଟା ହେବ ସି, ଟୁଟା ହେବ ଡି, ଥ୍ରୀଟା ହେବ ବି, ଫୋର୍ଟା ହେବ ଇ, ଫାଇଭଟା ହେବ ଏ। ଜାଣିପାରିଲେ ପିଲାମାନେ? ଏବେ ଆମେ ସେକ୍ସନ୍ ବିକୁ ଡିସ୍କସନ୍ କରିବା। Why is the earth called unique planet? ପୃଥିବୀକୁ କାହିଁକି ୟୁନିକ୍ ପ୍ଲାନେଟ୍ ବୋଲି କୁହନ୍ତି? କାହିଁକି କୁହନ୍ତି? For several reason. It is the only planet to support life. ଏଇଟା ପୃଥିବୀଟା ହେଉଛି ପ୍ରଥମ ପ୍ଲାନେଟ୍ ଯେଉଁଠିକି ମଣିଷ ବସବାସ କରିପାରୁଛନ୍ତି। ମୁଁ ୟାକୁ ସର୍ଟରେ ସବୁ କହିଦେଉଛି, ହେଲା ପିଲାମାନେ? ତୁମେ ସବୁ ଲଙ୍ଗରେ ଲେଖିବ। 16 ନମ୍ବର ଦେଇଛି, What is the main occupation of people of Ladakh? ଲାଦାଖରେ ଯେଉଁ ଲୋକମାନେ ରୁହନ୍ତି, ତାଙ୍କର ମେନ୍ ଅକୁପେସନ୍ କ'ଣ? ସେ କ'ଣ କାମ କରନ୍ତି? ପିଲାମାନେ, କ'ଣ କରନ୍ତି? ଆନିମଲ୍କୁ ପାଳନ କରନ୍ତି, ଏଗ୍ରିକଲଚର ଲ୍ୟାଣ୍ଡ ଉପରେ ବି କରନ୍ତି, ଆଉ ପିଲାମାନେ କ'ଣ? ଟୁରିଜିମ୍, ଯାତ୍ରା। 17 ନମ୍ବର ଦେଇଛି, Describe the tools used by farmer and herders. ଚାଷୀମାନେ କେଉଁ କେଉଁ ଅସ୍ତ୍ର ସବୁ ବ୍ୟବହାର କରନ୍ତି ତାଙ୍କ ଚାଷ କାର୍ଯ୍ୟ ପାଇଁ? କେଉଁଟା ପିଲାମାନେ? They use flint, hand axes, fish hook and animal bone. ଜାଣିପାରିଲେ ପିଲାମାନେ? 18 ନମ୍ବର ଦେଖିବା, Why people travel from one place to another? କାହିଁକି ଲୋକମାନେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଉଥିଲେ? କାହିଁକି ପିଲାମାନେ? କାରଣ ଦେଖୁଥିଲେ କେଉଁଠି ଲାଇଫ୍ ଅଛି କି, ଇନ୍ ସର୍ଚ୍ଚ ଅଫ୍ ଲାଇଭଲିହୁଡ଼। ଜାଣିପାରିଲ ପିଲାମାନେ? ମୁଁ ତୁମକୁ ସର୍ଟରେ କହିଦେଲି, ତୁମେ ସବୁ ଲଙ୍ଗ୍ କରିକି ଲେଖିବ। କାରଣ ଏଠି କ'ଣ ଦେଇଛି? ସର୍ଟ ଟାଇପ୍ କୋଶ୍ଚିନ୍ ଦେଇଛି, ଚାରିଟା ଦେଇଛି, ଗୋଟା ଗୋଟା ହେଉଛି 3 ମାର୍କ। ସେଥିପାଇଁ ଦେଖି ଦେଖି ଲେଖିବ ପିଲାମାନେ, ଜାଣିପାରିଲ? ଏବେ ଆମେ ସେକ୍ସନ୍ ସି କରିବା। ସେକ୍ସନ୍ ସିର 19 ନମ୍ବର ଆମକୁ ଦେଇଛି କି 19 ନମ୍ବର ଭିତରୁ ପିଲାମାନେ, ଏବେ ଆମେ ସେକ୍ସନ୍ ସିଟାକୁ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। 19 ନମ୍ବର ଦେଇଛି, "Write a short note on galaxy or universe." ମାନେ ଗ୍ୟାଲେକ୍ସି ବିଷୟରେ ତୁମେ କ'ଣ ସବୁ ଜାଣିଛ? Galaxy ଯେ huge collection of gas and ଡଷ୍ଟକୁ ନେଇକି ଗ୍ୟାଲେକ୍ସି। ଆଉ ୟୁନିଭର୍ସ ପିଲାମାନେ କ'ଣ? ବିଲିୟନ ଗ୍ୟାଲେକ୍ସି ମାନଙ୍କୁ ନେଇକି ୟୁନିଭର୍ସ ତିଆରି ହେଇଛି। ଜାଣିପାରିଲେ ପିଲାମାନେ? ଏବେ ତାର ଅର୍ ଆମକୁ ଦେଇଛି କି "Write short note on solar system." Solar system ବିଷୟରେ ସର୍ଟ ନୋଟ୍ କ'ଣ? ଆୱାର ସୋଲାର ସିଷ୍ଟମ୍ can କ'ଣ କଣ୍ଟେନ୍? ଆମ ସୋଲାର ସିଷ୍ଟମ୍ରେ ସବୁ କ'ଣ କ'ଣ ଅଛି? ଷ୍ଟାର ଅଛି, ସନ୍ ଅଛି। ଜାଣିପାରିଲେ ପିଲାମାନେ? ଆଉ ସବୁ ଯେଉଁ ଆଣ୍ଡ ଏଇଟ୍ ପ୍ଲାନେଟ୍। ଏବେ 20 ନମ୍ବର କରିବା। Compare the life in Kerala and Ladakh in your own word. ପିଲାମାନେ, କ'ଣ ତୁମେ ସବୁ ଲେଖିଥିବ ତା'ର ଡିଫରେନ୍ସ। ଲଦାଖରେ କ'ଣ? ଲଦାଖଟା ହେଉଛି କୁଲ୍ ଡିଜର୍ଟ। କେରଳଟା ପିଲାମାନେ କ'ଣ? ଟ୍ରପିକାଲ କ୍ଲାଇମେଟ୍। ସେଠି କେରଳରେ ଆମର ହେଭି ରେନଫଲ୍ ହୁଏ। ଏଇଟା ବି ସବୁ ଲେଖିଦେବ। ଯେଉଁ ପିଲାମାନଙ୍କର ଏକ୍ଜାମ୍ ହେଇନି, ସେମାନେ ଏଇ ପ୍ରକାର କୋଶ୍ଚିନ୍ ଯେତେ ପାରିବେ ପ୍ରାକ୍ଟିସ୍ କରନ୍ତୁ। ତାପରେ ଯାଇକି ଏକ୍ଜାମ୍ରେ ଭଲ ମାର୍କ ଆସିପାରିବ। ସବୁ କୋଶ୍ଚିନ୍କୁ ବିଟ୍ ବାଇ ବିଟ୍ ପଢ଼ନ୍ତୁ। ବୁକ୍ ବି NCERT book ପୁରା ଥରୋଲି ପଢ଼ନ୍ତୁ, ପୁରା ଲାଇନ୍ ବାଇ ଲାଇନ୍ ପଢ଼ନ୍ତୁ, ଦେଖିବେ ସବୁ ପୁରା କ୍ଲିଅର୍ ହେଇଯିବ। ଓକେ ପିଲାମାନେ, ଯେଉଁ ପିଲାମାନେ ଆମ ଚ୍ୟାନେଲ୍ ନ୍ୟୁ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ନିଜ ସାଙ୍ଗମାନଙ୍କୁ ବି ସେୟାର କରିଦିଅନ୍ତୁ। ଆମେ PT ଏକ୍ଜାମ୍ର ସବୁ କୋଶ୍ଚିନ୍କୁ ଓଡ଼ିଆରେ ଡିସ୍କସନ୍ କରିବୁ ତା ଆନ୍ସର୍ ସହିତ। ପିଲାମାନେ, ଟେକ୍ କେୟାର।